ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଅଧିକ ଘନୀଭୂତ ହେବ। ଆଗାମୀ 2 ଦିନରେ ଅଧିକ ଘନୀଭୂତ ହେବ ଲଘୁଚାପ। ଆଉ ଲଘୁଚାପ ପ୍ରଭାବରେ ଆସନ୍ତା 29 ଯାଏ ପ୍ରବଳ ବର୍ଷା ହେବ। 10ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବି ପ୍ରବଳ ବର୍ଷା ହେବ। ତେବେ 29 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ବର୍ଷା ଆରମ୍ଭ ହୋଇଯିବ, କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବ ରହିବ 29 ତାରିଖ ଯାଏ ଏବଂ ଆଗାମୀ 2 ଦିନ ଯାଏ ଯେହେତୁ ଅଧିକ ଘନୀଭୂତ ହେବ ଏହି ଲଘୁଚାପ, ସେଥିପାଇଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ, ଏଥିପାଇଁ ଆଲର୍ଟ ଜାରି କରାଯାଇଛି 29 ଯାଏ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଗାମୀ 2 ଦିନରେ ଲଘୁଚାପ ଅଧିକ ଘନୀଭୂତ ହେବ 29 ଯାଏ, ସେଥିପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ୟେଲୋ ଆଲର୍ଟ।